ପୂର୍ବ ଜନ୍ମର କର୍ମଫଳ ମନୁଷ୍ୟ ଏ ଜନ୍ମରେ ଭୋଗ କରେ। ଏ ଜନ୍ମର କର୍ମଫଳ ପରଜନ୍ମକୁ ବାଟ ଫିଟାଏ। ମନୁଷ୍ୟ ଯେଉଁ ଦୁଃଖ କଷ୍ଟ ଭୋଗ କରେ, ସେଥିପାଇଁ ଈଶ୍ୱର ଦାୟୀ ହୋଇନଥାନ୍ତି। ତାର କର୍ମ ହିଁ ସେଥିପାଇଁ ଦାୟୀ ହୋଇଥାଏ। ସ୍ୱାର୍ଥକୁ ଆଶ୍ରୟ କରି ଚଳୁଥିବା ବ୍ୟକ୍ତିକୁ ସଂସାର ଜାବୁଡ଼ି ଧରିଥାଏ। ସେ ସେଥିରୁ ମୁକ୍ତି ପାଇବାର ବାଟ ନ ପାଇ ଦୁଃଖ କଷ୍ଟ ଭୋଗ କରେ। ମନୁଷ୍ୟ ଭିତରେ ଛଅଟି ଶତ୍ରୁ ଆଉ ଛଅଟି ମିତ୍ର ଅଛନ୍ତି। ଛଅଟି ଶତ୍ରୁ ହେଲା କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ। ଛଅଟି ମିତ୍ର ହେଲା ଦାନ, ଦୟା, କ୍ଷମା, ସତ୍ୟ, ନ୍ୟାୟ ଓ ତ୍ୟାଗ। କାମ, କ୍ରୋଧ ଓ ଲୋଭକୁ ଯେଉଁମାନେ ଦମନ କରିପାରନ୍ତି, ସେମାନେ ହିଁ ସାଧୁରେ ଗଣା ହୁଅନ୍ତି। କାମ ଜୀବନକୁ ନଷ୍ଟ କରେ। କ୍ରୋଧ ଶରୀରକୁ ନଷ୍ଟ କରେ। ଲୋଭ ମଣିଷ ପଣିଆକୁ ନଷ୍ଟ କରେ। ଦୁଃଖୀର ଦୁଃଖ ଯିଏ ନ ବୁଝିଲା, ପରକୁ ଯିଏ ଆପଣାର ନ କରିପାରିଲା, ସେବାରେ ଯିଏ ଆନନ୍ଦ ନ ପାଇଲା, ସେ ମଣିଷ ଥାଇ କିଛି ଲାଭ ନାହିଁ।